ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯେଉଁ ପିଲାମାନେ 2020ରେ GDS ପାଇଁ ଆବେଦନ କରିଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସୁଛି। 2020ର GDSର ସେକେଣ୍ଡ ସିଲେକ୍ସନ୍ ଆସିସାରିଛି। ମୁଁ ୱିଥ୍ ପ୍ରୁଫ୍ ସହ ଆପଣଙ୍କୁ ଦେଖେଇବି GDSର ସେକେଣ୍ଡ ସିଲେକ୍ସନ୍ ଆସିଛି କି ନାହିଁ। ଯଦି ଆପଣଙ୍କ ନାଁ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଅଛି, ଆପଣ କେମିତି ଜାଣିବେ ମୁଁ ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ଟ ହୋଇଛି ବୋଲି? ଆଉ ଏହି ବର୍ଷ 2020ର ଯେଉଁ GDS ଥିଲା, ତାର ଥାର୍ଡ଼ ସିଲେକ୍ସନ୍, ଫୋର୍ଥ ସିଲେକ୍ସନ୍ ଆସିବ କି ନାହିଁ? ଭିଡ଼ିଓଟିକୁ ସ୍କିପ୍ ନ କରି ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ସେମାନେ ବି ଜାଣିପାରନ୍ତୁ GDSର ସେକେଣ୍ଡ ସିଲେକ୍ସନ୍ ଆସିଛି କି ନାହିଁ। ଯଦି ଆସିଛି, ଆପଣ କେମିତି ଜାଣିବେ ଆପଣଙ୍କ ନାଁ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ଅଛି କି ନାହିଁ? ଚାଲନ୍ତୁ, ଏଥର ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଦେଖନ୍ତୁ ସାଙ୍ଗମାନେ, ଯେଉଁ ପିଲାମାନେ 2020ରେ GDS ପାଇଁ ଆବେଦନ କରିଥିଲେ, ଫାର୍ଷ୍ଟ ସିଲେକ୍ସନ୍ ଗଲା ପରେ ଏବେ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିଛି। ଆପଣଙ୍କ ନାଁ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ଅଛି କି ନାହିଁ, ଆପଣ କେମିତି ଦେଖିବେ? ଆପଣ ଇଣ୍ଡିଆନ୍ ପୋଷ୍ଟାଲର ଅଫିସିଆଲ ୱେବସାଇଟ୍ କି ଯିବେ, ସେଠାରେ ଦେଖିବେ ତ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିନାହିଁ। କେବେ ବି second selection merit list Indian postal ୱେବସାଇଟ୍ରେ ଆସେ ନାହିଁ। ସେକେଣ୍ଡ କଥା ହେଉଛି, ଆପଣଙ୍କ ପାଖକୁ ମେସେଜ୍ ଆସେ, ସେକେଣ୍ଡ ସିଲେକ୍ସନରେ ଆପଣଙ୍କ ପାଖକୁ ବି ମେସେଜ୍ ଆସେ ନାହିଁ। ଆପଣ କେମିତି ଜାଣିବେ ଆପଣ ସେକେଣ୍ଡ ସିଲେକ୍ସନରେ ସିଲେକ୍ଟ ହୋଇଛନ୍ତି କି ନାହିଁ? ଆସନ୍ତୁ, ଆମେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯେଉଁମାନେ GDSର ସେକେଣ୍ଡ ସିଲେକ୍ସନରେ ସିଲେକ୍ଟ ହୁଅନ୍ତି, ସେମାନଙ୍କ ପାଖକୁ କୌଣସି ମେସେଜ୍ ଆସେ ନାହିଁ କି ଡାଇରେକ୍ଟ ଆପଣ ଅଫିସିଆଲ ୱେବସାଇଟ୍ ଯାଇ ଚେକିଂ କରିପାରିବେ ନାହିଁ। ସେମାନଙ୍କ ପାଖକୁ ଡାଇରେକ୍ଟ ବାଇ ପୋଷ୍ଟରେ ଲେଟରଟି ଆସିଥାଏ। ସେ ଲେଟରଟି କ'ଣ ରହିଛି, ଆସନ୍ତୁ ଆମେ ଜାଣିବା। ପିଲାଟିର ନେମ୍ ହେଉଛି ପୂଜାରାଣୀ ମହାନ୍ତି, ବିଷମପଡ଼ା, ଆଜ୍ଞାପୁର, ଅସୁରେଶ୍ୱର, କଟକ 754209। ଲେଟରଟି କ'ଣ ରହିଛି, ଚାଲନ୍ତୁ ଆମେ ଜାଣିବା। ଲେଟରଟି ଆପଣଙ୍କର ରହିଛି, Government of India, Office of the Superintendent of the Post Office, Cuttack South Division, Cuttack South, offer of engagement provisional। ତାପରେ ପଡ଼ିଛି ସିରିଏଲ୍ ନମ୍ବରଟି ପଡ଼ିଛି T72PF। ପ୍ରଥମେ ଆପଣ ଦେଖିବେ କେଉଁ ଡେଟ୍ରେ ପିଲାଟି ସିଲେକ୍ଟ ହୋଇଛି। ଦେଖନ୍ତୁ, ପିଲାଟି ସିଲେକ୍ଟ ହୋଇଛି 23 ଫେବୃଆରୀ 2021। 2020 GDSର ଫାର୍ଷ୍ଟ ସିଲେକ୍ସନ୍ ଆମର ଆସିଥିଲା କେବେ? ଡିସେମ୍ବରରେ। ଡିସେମ୍ବରରେ ଆମର ଫାର୍ଷ୍ଟ ସିଲେକ୍ସନ୍ ଆସିଥିଲା। ପିଲାଟି ଏବେ ଫେବୃଆରୀ 2021 ଫେବୃଆରୀରେ ସେକେଣ୍ଡ ସିଲେକ୍ସନ୍ ପାଇଛି। ଏଇଭଳି ଭାବରେ ଆପଣ ଯେବେ ସିଲେକ୍ଟ ହେବେ, 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ବାଇ ପୋଷ୍ଟରେ ଲେଟରଟି ଆସିବ। କୌଣସି ମେସେଜ୍ ଆସିବ ନାହିଁ କି ଆପଣ ଅଫିସିଆଲ ୱେବସାଇଟ୍ ଯାଇ ଚେକିଂ କରିପାରିବେ ନାହିଁ। ଏଇଭଳି ଭାବରେ ବାଇ ପୋଷ୍ଟରେ ଆପଣଙ୍କ କତିକି ଗୋଟେ ଲେଟର ଆସିବ। ଲେଟରରେ ଯେଉଁଦିନ ଥିବ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ, ଆପଣ ସେଇଦିନ ଯାଇ ଯେଉଁ ଆଡ୍ରେସରେ, ଯେଉଁ ଅଫିସକୁ ଯାଇ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କରିବାକୁ କୁହାଯାଇଥିବ, ଆପଣ ସେଇ ଅଫିସକୁ ଯାଇକି ଡକୁମେଣ୍ଟ ଭେରିଫିକେସନ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିବା ସାଙ୍ଗେ ସାଙ୍ଗେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।